ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେକୌଣସି ଉଦ୍ୟୋଗ ହେଉ ବା ବୃତ୍ତି ହେଉ ବା କୃଷି ହେଉ ବା ବ୍ୟବସାୟ ହେଉ, ସେଇ ବ୍ୟବସାୟର ବ୍ୟବସାୟୀ ଯଦି ସୁପରିଚାଳକ ହେଇଥାନ୍ତି ଏବଂ ନିଜ କର୍ମଚାରୀଙ୍କ ପ୍ରତି ସଦୟ ମନୋଭାବ ପୋଷଣ କରିଥାନ୍ତି, ତେବେ ସେଇଠି କାମ ଭଲ ହେବା ସହ ବ୍ୟବସାୟରେ ମଧ୍ୟ ଉନ୍ନତି ହେଇଥାଏ। ତେଣୁ ପ୍ରସନ୍ନତା ଏଠି ଗୋଟେ ମୁଖ୍ୟ ଆଧାର ରହିଥାଏ। ବ୍ୟବସାୟ ଓ ପ୍ରସନ୍ନତାକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଜଣେ ସଫଳ ବ୍ୟବସାୟର ପରିଚୟ କ'ଣ?
ସଫଳ ବ୍ୟବସାୟକୁ ଯିବା ପୂର୍ବରୁ ପ୍ରଥମେ ବ୍ୟବସାୟର ପରିଚୟ ମୁଁ ଦେବାକୁ ଚାହୁଁଛି।
ନିଶ୍ଚୟ।
ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ବାଣିଜ୍ୟେ ବସତେ ଲକ୍ଷ୍ମୀ ତଦାର୍ଧମ କୃଷି କର୍ମାଣି ତଦାର୍ଧମ ରାଜକାର୍ଯ୍ୟେ ଭିକ୍ଷା ନୈବଚ ନୈବଚ। ୟାର ଅର୍ଥ ହେଉଛି, ବାଣିଜ୍ୟ ହେଉଛି ଲକ୍ଷ୍ମୀଙ୍କର ସର୍ବଶ୍ରେଷ୍ଠ ସ୍ଥାନ ଏବଂ ତାଠୁ ତଦାର୍ଧଂ କୃଷି କର୍ମାଣିରେ ଲକ୍ଷ୍ମୀ ଥାନ୍ତି ଏବଂ ତାର ଅର୍ଦ୍ଧେକ ଲକ୍ଷ୍ମୀ ରାଜକାର୍ଯ୍ୟରେ ଥାନ୍ତି। କିନ୍ତୁ ଭିକ୍ଷା ନୈବଚ ନୈବଚ, ଭିକ୍ଷାବୃତ୍ତିରେ ଲକ୍ଷ୍ମୀ ନଥାନ୍ତି। ଲକ୍ଷ୍ମୀ ହେଉଛନ୍ତି ସୌନ୍ଦର୍ଯ୍ୟ ଓ ପ୍ରସନ୍ନତାର ଅଧିକାରିଣୀ। ତେଣୁ ସେ ଭିକ୍ଷାବୃତ୍ତିରେ କେବେ ତାଙ୍କର ଉପସ୍ଥିତି ଜାହିର କରିନଥାନ୍ତି। ତେଣୁ ଭିକ୍ଷା ନୈବଚ ନୈବଚ। ଲକ୍ଷ୍ମୀ ହେଉଛନ୍ତି ବିଷ୍ଣୁଙ୍କ ଘରଣୀ ଏବଂ ଆପଣଙ୍କର ସମଗ୍ର ଠାକୁରଙ୍କ ଭିତରେ ଯଦି କିଏ ପ୍ରସନ୍ନ ହାସ୍ୟବଦନ ଠାକୁର ଥାନ୍ତି, ତା ହେଉଛନ୍ତି ବିଷ୍ଣୁ, ଯାହାକୁ କହନ୍ତି ଅଧରମ ମଧୁରମ ବଚନମ ମଧୁରମ। ସବୁ ଜିନିଷ ତାଙ୍କର ମଧୁର, ତାଙ୍କର ହସ ବି ମଧୁର, ତାଙ୍କ ଶରୀର ବି ମଧୁର, ତାଙ୍କର ମଥା ବି ମଧୁର, ତାଙ୍କ କଥା ବି ମଧୁର। ଏବଂ ତାଙ୍କୁ ପ୍ରସନ୍ନ କରିବା ପାଇଁ ଲକ୍ଷ୍ମୀ ସଦାବେଳେ ବ୍ୟସ୍ତ ଥାନ୍ତି। ତେଣୁ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନତାର ଦେବୀ ବୋଲି କୁହାଯାଏ। ସେଇଥିପାଇଁ ଲକ୍ଷ୍ମୀ ଯାହା ଉପରେ ପ୍ରସନ୍ନ ଆଉ ଲକ୍ଷ୍ମୀ ଯାହା ଉପରେ ପ୍ରସନ୍ନ ନୁହନ୍ତି, ତାଙ୍କୁ ଲକ୍ଷ୍ମୀ ଛଡ଼ା ବୋଲି କୁହାଯାଏ ଓଡ଼ିଆରେ। ତେଣୁ ପ୍ରସନ୍ନତା ଅର୍ଥ ଲକ୍ଷ୍ମୀ, ଲକ୍ଷ୍ମୀ ଅର୍ଥ ବାଣିଜ୍ୟ, ବାଣିଜ୍ୟ ଅର୍ଥ ଆପଣ ଯାହା କହୁଛନ୍ତି ବ୍ୟବସାୟ। ଆପଣଙ୍କୁ କହି ରଖୁଛି, କେନ୍ ହଣ୍ଡା ନାମକ ଜଣେ ଦାର୍ଶନିକ, ଜାପାନିଜ ଦାର୍ଶନିକ ନୁହଁ, ଜାପାନିଜ ବିଲିୟନାୟାର, ସେ କହିଥିଲେ ଅର୍ଥ ନିର୍ଜୀବ ନୁହେଁ, ଅର୍ଥ ସଜୀବ। ସେ ଗୋଟେ ବହି ଲେଖିଛନ୍ତି, ତାର ନାଁ ହେଉଛି ହାପି ମନି। ତା ଅର୍ଥ ଆପଣ ପଚାରୁଛନ୍ତି ଟଙ୍କା କ'ଣ ସୁଖୀ, ଟଙ୍କା କ'ଣ ଦୁଃଖୀ? ସେ କହିଛନ୍ତି ଟଙ୍କାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ସୁଖୀ ଟଙ୍କା, ଗୋଟିଏ ହେଉଛି ଦୁଃଖୀ ଟଙ୍କା,
ବା ସଜୀବ ଯେଉଁ ନିର୍ଜୀବ ଯାହା କଥା କହୁଛନ୍ତି।
ଏବଂ ହାପି ମନି, ଅନହାପି ମନି। ଯେଉଁ ଅର୍ଥ ଆପଣ ଅନୈତିକ, ଦୁର୍ନୀତି, ଅନୀତି, ବିଭିନ୍ନ ପ୍ରକାର ଆପଣଙ୍କର ସାମାଜିକ ଦୁଷ୍କର୍ମ କରିକି ଅର୍ଥ ଉପାର୍ଜନ କରିଛନ୍ତି, ସେ ଅର୍ଥ ଆଦୌ ଆପଣଙ୍କର ପ୍ରସନ୍ନ ରହିବ ନାହିଁ କି ଆପଣଙ୍କୁ ମଧ୍ୟ ପ୍ରସନ୍ନ କରେଇବାକୁ ଦବ ନାହିଁ।
ଦବ ନାହିଁ, ହଁ।
ଆପଣ ଦେଖିଥିବେ, ଆପଣଙ୍କ ସେଇଥିପାଇଁ ଆମର ଓଡ଼ିଆରେ ଗୋଟେ ଢଗ ଅଛି, ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସମେତ।
ବଢ଼େ
ତେଣୁ ଯାହା କେନ୍ ହଣ୍ଡା କହିଥିଲେ, ଯାହା ଆମର ଧର୍ମ କହୁଛି, ଟଙ୍କା ବି ପ୍ରସନ୍ନ ଥାଏ। ତେଣୁ ମାଲିକ ପ୍ରସନ୍ନ ହେବା ପାଇଁ ତାର ଅର୍ଥ ପ୍ରସନ୍ନ ହେବା ଏବଂ ଏଇ ଅର୍ଥ କାରବାର ଯେଉଁ କରିବେ, କିଭଳି ତାକୁ ପ୍ରସନ୍ନ ରଖିବେ। ଆମର ବ୍ୟବସାୟରେ ହେଉଛି ଆପଣ ଅର୍ଥ ଖର୍ଚ୍ଚ କରାଯିବ, କିନ୍ତୁ ଖର୍ଚ୍ଚର ମଧ୍ୟ ନିୟମ ଅଛି ଯେ ଯାହା ଆବଶ୍ୟକ ତାହା ଖର୍ଚ୍ଚ କର। ଯଦି ଆବଶ୍ୟକର ଖର୍ଚ୍ଚ ନ କରିବେ, ତାହେଲେ ସେ ଅର୍ଥର କିଛି ମୂଲ୍ୟ ନାହିଁ। ଅନାବଶ୍ୟକ ବସ୍ତୁ ଉପରେ ଆପଣଙ୍କର ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ।
ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁଟା ଗ୍ରାହକଙ୍କ କ'ଣ ଆବଶ୍ୟକତା ଅଛି ଏବଂ ତାଙ୍କୁ ରୁଚିକୁ ଅନୁଯାୟୀ ମଧ୍ୟ ଆମେ କିଛି କାରବାରରେ ଆମେ ତାକୁ ଇନଭେଷ୍ଟ କରିବା କଥା।
ମୁଁ ତ ଗରାଖଙ୍କ ପାଖକୁ ଆସିବି। ପ୍ରଥମେ ଏଇ ଜିନିଷଟା କହୁଛି।
ବ୍ୟବସାୟ ପ୍ରସନ୍ନତା।
ବ୍ୟବସାୟର ଅର୍ଥ, କାରଣ ୱାରେନ୍ ବଫେ ବୋଲି ଜଣେ ବିଶିଷ୍ଟ ବ୍ୟବସାୟୀ କହିଥିଲେ, ଯଦି ଆପଣ ଅନାବଶ୍ୟକ ବସ୍ତୁ ଉପରେ ଟଙ୍କା ଖର୍ଚ୍ଚ କରିବେ, ତାହେଲେ ଯେତେବେଳେ ଆବଶ୍ୟକ ବସ୍ତୁ ଆପଣଙ୍କୁ ଦରକାର ପଡ଼ିବ, ସେତେବେଳେ ଆପଣଙ୍କ ପାଖରେ ଟଙ୍କା ନଥିବ। ତେଣୁ ଟଙ୍କାର ଗତିକି ଲକ୍ଷ୍ୟ କରନ୍ତୁ, କେଉଁଥିରେ ଟଙ୍କା ପ୍ରସନ୍ନ ରହୁଛି। ଟଙ୍କା ଯଦି ଦୁଃଖୀ ହେଉଛି, ଆପଣ ଟଙ୍କାକୁ ଯେଉଁ ଦିଗରେ ଖର୍ଚ୍ଚ କରୁଛନ୍ତି, ଟଙ୍କା ସେଇ ଅନୁସାରେ ସୁଖୀ ଆଉ ଦୁଃଖୀ ହେଉଛି। ଟଙ୍କାକୁ ଯଦି ଆପଣ ଦୁର୍ନୀତିରେ ଖର୍ଚ୍ଚ କରୁଛନ୍ତି ବା ଅପକର୍ମରେ ଖର୍ଚ୍ଚ କରୁଛନ୍ତି ବା ଅନେକ ପ୍ରକାର ବ୍ୟଭିଚାରରେ ଖର୍ଚ୍ଚ କରୁଛନ୍ତି, ସେ ଟଙ୍କା, ଦୁର୍ନୀତିଗ୍ରସ୍ତ ଟଙ୍କା କେବେ ସୁଖୀ ହେବ ନାହିଁ କି ଆପଣଙ୍କୁ କେବେ ପ୍ରସନ୍ନ କରେଇ ଦେବ ନାହିଁ। ତେଣୁ ସଦାବେଳେ ଆପଣଙ୍କର ଯେଉଁ କର୍ମ, ଆପଣ ସେଇଥିପାଇଁ ଦେଖିବେ ଅନେକ ବ୍ୟବସାୟ ପ୍ରତିଷ୍ଠାନ ତାଙ୍କ କର୍ମଚାରୀଙ୍କ ପାଇଁ ବିଭିନ୍ନ ପ୍ରକାର ଉପହାର ଯୋଜନା କରିଥାନ୍ତି, ତାଙ୍କ ପରିବାରର ଚିକିତ୍ସା ପାଇଁ ମଧ୍ୟ ଅନେକ ବ୍ୟବସ୍ଥା କରିଥାନ୍ତି।
ପ୍ରକାର ସୁବିଧା ସୁଯୋଗ ମଧ୍ୟ ଦେଇଥାନ୍ତି।
ଆପଣ ଖବରକାଗଜରେ ପଢ଼ିଥିବେ, ସୁରତର ଜଣେ ହୀରା ବ୍ୟବସାୟୀ ପ୍ରତିବର୍ଷ ତାର କର୍ମଚାରୀମାନଙ୍କୁ ଗୋଟିଏ ଗୋଟିଏ କାର୍ ଉପହାର ଦେଇଥିଲା।
ଦେଇଥାନ୍ତି।
ଆଉ ଗୋଟେ ବର୍ଷ ପ୍ରତି କର୍ମଚାରୀଙ୍କୁ ଗୋଟିଏ ଗୋଟିଏ ଘର ଉପହାର ଦେଇଥିଲା। ଆପଣ ଭାବନ୍ତୁ, ହୀରା ବ୍ୟବସାୟୀ ପ୍ରଚୁର ସେ ରୋଜଗାର କରୁଛି, ନହେଲେ ଦେବ କେମିତି? କିନ୍ତୁ ଯେଉଁ ସେ ଟଙ୍କା କୋଟି କୋଟି ଟଙ୍କା ରୋଜଗାର କରୁଛି, ୟାଙ୍କୁ ଦେଇ ନ ପାରିଥାନ୍ତା, ଦେବା ପାଇଁ ତାର କିଛି ବାଧ୍ୟବାଧକତା ନଥିଲା।
ତାଙ୍କ କର୍ମଚାରୀଙ୍କୁ ମଧ୍ୟ ସେତିକି ଶ୍ରେୟ ଅଛି ବୋଲି ମନେ କରୁଛନ୍ତି।
ନିଶ୍ଚୟ। ଏବଂ ସେ ଯେଉଁ କର୍ମଚାରୀ ତାଠୁ କାର୍ ଗୋଟେ ପାଇଲେ, ଯେଉଁଦିନ ଘର ଖଣ୍ଡିଏ ସେ କର୍ମଚାରୀ ସେ ବ୍ୟବସାୟୀଙ୍କଠୁ ପାଇଲା, ତାର ପରିବାର ପ୍ରସନ୍ନ ହେବ ନାହିଁ କି?
ନିଶ୍ଚିତ ଭାବେ। ସାର୍, ଆଲୋଚନା ଆଗକୁ ଜାରି ରଖିବା। ବ୍ୟବସାୟ ଏବଂ କର୍ମଚାରୀଙ୍କ ମଧ୍ୟରେ ସମ୍ପର୍କ କିଭଳି ରହିବା ଉଚିତ, ଯାହାଦ୍ୱାରା ବ୍ୟବସାୟ ମଧ୍ୟ ସଫଳ ହେବ ଏବଂ ଜଣେ କର୍ମଚାରୀ ମଧ୍ୟ ଖୁସି ରହିବ। ଆପଣ ଯେମିତି ଉଦାହରଣ ଦେଉଥିଲେ, ଜଣେ ହୀରା ବ୍ୟବସାୟୀ ସୁରତର, ସେ ତାଙ୍କ କର୍ମଚାରୀଙ୍କ ପାଇଁକି ଗାଡ଼ି ଗିଫ୍ଟ କରିଥିଲେ ଏବଂ ଘର ମଧ୍ୟ ଦେଇଥିଲେ। ଏହାଦ୍ୱାରା କର୍ମଚାରୀ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଗୋଟେ ମଧୁର ସମ୍ପର୍କ ସୃଷ୍ଟି ହେଇଥାଏ ଏବଂ ସେମାନଙ୍କର ମଧ୍ୟ, କର୍ମଚାରୀଙ୍କ ମଧ୍ୟ ଗୋଟେ ଆପଣାପଣ ସେଇ ଅନୁଷ୍ଠାନ ପ୍ରତି ରହିଥାଏ ଯେ ନିଜେ ଅଧିକ ସମୟ ଦେଇକି ସେଇଠି କାର୍ଯ୍ୟ କରିବା।
ଆସିଥାଏ।
ଏହାଦ୍ୱାରା ବ୍ୟବସାୟ ମଧ୍ୟ ଉନ୍ନତି ହେଇଥାଏ।
ଆପଣଙ୍କର ଗାଡ଼ି ଘର ଦେବାର ମଧ୍ୟ ଆବଶ୍ୟକତା ନାହିଁ। ଆପଣଙ୍କର କର୍ମଚାରୀ ସହିତ ଆପଣ ମନ ଖୋଲା କଥାବାର୍ତ୍ତା, ତାର ସୁଖ ଦୁଃଖରେ ଭାଗିଦାର ହେବା ଯଥେଷ୍ଟ।
ଭାଗିଦାର ହେବା,
ଆପଣଙ୍କର ଏମିତି ନାହିଁ ଯେ ତାକୁ ଗାଡ଼ି ଦେବି ବା ଘର ଦେବି ବା ହୀରା ଦେବି ବା ମାନେ କାର୍ ଦେବି। ଧରନ୍ତୁ ଆପଣଙ୍କର ଗୋଟେ ଛୋଟିଆ ଅନୁଷ୍ଠାନ, ଅଳ୍ପ ସଂଖ୍ୟକ କର୍ମଚାରୀ ଏବଂ ଆପଣ ସିଧାସଳଖ ସେମାନଙ୍କ ସହିତ ସମ୍ପୃକ୍ତ। ତେଣୁ ଯଦି ଜଣେ କର୍ମଚାରୀଙ୍କର କିଛି ଅଭାବ ଅସୁବିଧା ହେଲା, ସେହି ସମୟରେ ଆପଣ ହିଁ ତାର ମା ବାପା ହିସାବରେ ଛିଡ଼ା ହେବାର ଉଚିତ।
ଅସୁବିଧା ରହିଛି, ହଁ।
ଏବଂ ସେଥିପାଇଁ ଆପଣ ଦେଖିବେ ଅନେକ ଛୋଟ ଛୋଟ ବ୍ୟବସାୟୀ ମଧ୍ୟ ତାଙ୍କର ଅନୁଷ୍ଠାନରେ ଗୋଟେ ବାର୍ଷିକ ପିକନିକ୍ କରନ୍ତି, ଗାଡ଼ି ନେଇକି ବାହାରକୁ ଯାଆନ୍ତି ଏବଂ ବିଭିନ୍ନ ପ୍ରକାର ସ୍କିମ୍ କରି ତାଙ୍କୁ ଉତ୍ସାହମୂଳକ ପୁରସ୍କାର ମଧ୍ୟ ଦିଅନ୍ତି। ବେଳେବେଳେ ବ୍ୟବସାୟୀମାନଙ୍କର ପରିବାରକୁ ମଧ୍ୟ ଏକତ୍ରିତ କରି ଭୋଜିଭାତ କରନ୍ତି। ଏହା କରିବାର କାରଣ କ'ଣ? ଏହା କରିବାର କାରଣ ଆପଣଙ୍କର ବ୍ୟବସାୟର ଯେଉଁମାନେ କର୍ମଚାରୀ, ଯେଉଁମାନେ ଆପଣଙ୍କର ଅର୍ଥ ସଂଗ୍ରହ କରିବାରେ ସାହାଯ୍ୟ କରୁଛନ୍ତି, ସିଏ ଯଦି ଦୁଃଖୀ ରହିବେ, ତାହେଲେ ଆପଣ କେମିତି ସୁଖୀ ହେବେ? ତେଣୁ ଆମର ସଦାବେଳେ ସେମାନଙ୍କର ସୁଖ ବିଷୟ ଚିନ୍ତା କରନ୍ତୁ। ସେମାନେ ସୁଖୀ ହେଲେ ହିଁ ଆପଣ ଯାଇକି ସୁଖୀ ହେବେ। ଇଏ ହେଲା କର୍ମଚାରୀ।
ଆଜ୍ଞା, ଏବଂ ଏଇଠି ଗୋଟେ କଥା କହିବି ଯେ ଅନେକ ସମୟରେ ଦେଖାଯାଏ ଯେ ସେମାନଙ୍କର କିଛି ଛୋଟ ଛୋଟ ଭୁଲ ତ୍ରୁଟିକୁ ମଧ୍ୟ ଆମେ ତାଙ୍କୁ ପଏଣ୍ଟ ଆଉଟ୍ କରିଥାଉ ବା ସେମାନଙ୍କୁ ଯଦି କହିଥାଉ, ତାହା ତାଙ୍କ ମନରେ ଗୋଟେ ନିରୁତ୍ସାହ ଭାବ ସୃଷ୍ଟି କରିଥାଏ।
ସୃଷ୍ଟି କରିଥାଏ। ତେଣୁ
ଏହାକୁ ଆମେ କିପରି ଭାବେ ତାଙ୍କ ସହିତ
ଭୁଲକୁ ଆପଣ ଯେକୌଣସି ଭୁଲ କର୍ମଚାରୀ ହୁଅନ୍ତୁ, ଆପଣ ହୁଅନ୍ତୁ, କରିବେ, କିନ୍ତୁ କୌଣସି ଭୁଲକୁ ଆପଣ ତାଙ୍କୁ ତାଙ୍କ ପାଇଁକି ଗୋଟେ ଦୃଷ୍ଟାନ୍ତ କଲା ଭଳିଆ ଦଣ୍ଡ ଦିଅନ୍ତୁ ନାହିଁ। କାରଣ ଆପଣ ଭାବନ୍ତୁ, ସେ ଜଣେ କର୍ମଚାରୀ, ସେ ଭୁଲ କରିଛି ଏବଂ ତାକୁ ଆଉ ଥରେ ଭୁଲ ନ କରିବା ପାଇଁ ସଦାବେଳେ ସୁଯୋଗ ଦିଅନ୍ତୁ। କାରଣ ମନେ ରଖନ୍ତୁ, ଆପଣ ସେ କର୍ମଚାରୀଙ୍କୁ ଧରନ୍ତୁ ବରଖାସ୍ତ କରିକି ଅନ୍ୟ ଜଣେ କର୍ମଚାରୀ ରଖିବେ, ତାହେଲେ ସିଏ ହୁଏତ ତାଠୁ ଦୁଇ ଗୁଣ ଭୁଲ କରିପାରେ।
ଏବଂ ସେ ଯେତିକି ଶିଖିଛି, ତାକୁ ଶିଖିବା ପାଇଁ ମଧ୍ୟ ସେତିକି ସମୟ
ଲାଗିବ। ତେଣୁ ଅନେକ ସମୟରେ ମୁଁ ଦେଖେ, ଯଦି ଗୋଟିଏ କର୍ମଚାରୀ ଆପଣଙ୍କ ଘରେ ବହୁତ ଦିନ କାମ କରିଛି, କୌଣସି ଭୁଲ କଲା, ଆପଣ ତାକୁ ଯଦି ବାହାର କରିଦେବେ, ଅନ୍ୟ କର୍ମଚାରୀ ଆସିବ, ତାଠୁ ନିକୃଷ୍ଟ ଆସିପାରେ। ତେଣୁ ତାକୁ ଭୁଲକୁ ସୁଧାରିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ସଦାବେଳେ ସଦାବେଳେ ଖାଲି ଭୁଲ ଖୋଜିବାରେ ବ୍ୟସ୍ତ ରୁହନ୍ତୁ ନାହିଁ। ସଦାବେଳେ ସଦାବେଳେ ଭୁଲ ଖୋଜିବାରେ, ଇଏ କ'ଣ ଭୁଲ କଲେ, ୟାକୁ କେମିତି ଗାଳି ଦେବେ, ସେଇଭଳିଆ ନୁହନ୍ତୁ। ସେଇ ମନୋବୃତ୍ତି ଯଦି ରଖିବେ, ଦେଖନ୍ତୁ, ଯଦି ଭୁଲ କରିଛି ସେ ନିଶ୍ଚୟ ଗାଳି ଖାଇବ ଏବଂ ସେଥିରେ ସ୍ୱାଭାବିକ। କିନ୍ତୁ ଅନେକ ସମୟରେ ଭୁଲ ନ କରିକି ମଧ୍ୟ ବା ଅନ୍ୟ ଜଣେ ଭୁଲ କରିକି ମଧ୍ୟ ତାକୁ ଅନେକ ସମୟରେ ଗାଳି ଶୁଣିବାକୁ ପଡ଼ିଥାଏ ବା ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସେଭଳି ଯଦି ନ ହୁଏ, ସମ୍ପୂର୍ଣ୍ଣ ମାନେ କହିବାକୁ ଗଲେ ସଂକ୍ଷିପ୍ତରେ କର୍ମଚାରୀ ପ୍ରସନ୍ନ ରହିବା ଦରକାର ଏବଂ ତାର ପରିବାର ପ୍ରସନ୍ନ ରହିବା ଦରକାର ଆମ ବିଷୟବସ୍ତୁ। ତୃତୀୟ ହେଲା ପ୍ରସନ୍ନ ଗରାଖ ଏବଂ ତାର ବ୍ୟବହାର। ଆପଣଙ୍କର ଗରାଖ ଯିଏକି ଯାହାକୁ ଅନ୍ନଦାତା ବୋଲି କୁହାଯାଏ, ସିଏ ଯଦି ପ୍ରସନ୍ନ ନ ରହିବ, ତାହେଲେ ଆପଣଙ୍କର କେବେ ବ୍ୟବସାୟରେ ପ୍ରସନ୍ନତା ଆସିବ ନାହିଁ। ମହାତ୍ମା ଗାନ୍ଧୀ ଯିଏକି ଆପଣଙ୍କର ଜଣେ ରାଜନୈତିକ ବ୍ୟକ୍ତି କହନ୍ତୁ, ଜଣେ ପଥ ପ୍ରଦର୍ଶକ କହନ୍ତୁ, ଜଣେ ଯୁଗ ପ୍ରବର୍ତ୍ତକ କହନ୍ତୁ, ସେ ବ୍ୟବସାୟ ଅନୁଷ୍ଠାନ ଉପରେ ମଧ୍ୟ ଗୋଟିଏ ବକ୍ତବ୍ୟ ରଖିଥିଲେ ଯେ ପ୍ରତ୍ୟେକ ଗରାଖ ହେଉଛନ୍ତି ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। ସିଏ ଯେତେବେଳେ ଆପଣଙ୍କ ବ୍ୟବସାୟ ଅନୁଷ୍ଠାନକୁ ପଦାର୍ପଣ କରେ, ଆପଣ ଭାବନ୍ତୁ ନାହିଁ ସିଏ ଆପଣଙ୍କ ଉପରେ ନିର୍ଭରଶୀଳ। ସଦାବେଳେ ଭାବନ୍ତୁ ଆପଣ ତା ଉପରେ ନିର୍ଭରଶୀଳ। ସେ ଆପଣଙ୍କ ଅନୁଷ୍ଠାନକୁ ଆସିକି ଆପଣ ଭାବନ୍ତୁ ନାହିଁ ତାର କିଛି ଉପକାର ହେଉଛି, ସେ ଆପଣଙ୍କ ଅନୁଷ୍ଠାନ ଆସିକି ଆପଣଙ୍କୁ ସେବା କରିବାର ଏକ ସୁଯୋଗ ଦେଇଛି, ତାହା ହିଁ ଆପଣଙ୍କର ଉପକାର।
ଏବଂ ସେଇଠି ମଧ୍ୟ ଜଣେ ଗ୍ରାହକ ଏବଂ ଜଣେ ବ୍ୟବସାୟୀ ସେଇଠି କେମିତି ତାଙ୍କର କଥୋପକଥନ ରହୁଛି ଏବଂ ତାଙ୍କର ପ୍ରସନ୍ନତା ଅନୁସାରେ ମଧ୍ୟ ଗରାଖ ମଧ୍ୟ
ଆପଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ ଏ କଥା କହିଥିଲେ। ମହାତ୍ମା ଗାନ୍ଧୀଙ୍କର ଏ କଥା ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଆଗେ ଅକ୍ଷର ଅକ୍ଷର ଲେଖିକି ରଖିଥିଲେ ମଧ୍ୟ, ଭୁଲିଯିବେନି ଯେମିତି, ଯେ କେମିତି କଷ୍ଟମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କ ଅନୁଷ୍ଠାନ
ଏବଂ କଷ୍ଟମରକୁ କେମିତି ଡିଲ୍ କରାଯିବା
ଏବଂ କଥାରେ ଅଛି, ଗରାଖ କେବେ ଭୁଲ କରେ ନାହିଁ। ଏଇଟା ମାନିବାକୁ ପଡ଼ିବ। ଗରାଖ ଭୁଲ କରୁଥିଲେ ମଧ୍ୟ ଆପଣଙ୍କୁ ମାନିବାକୁ ପଡ଼ିବ, ଗରାଖ କେବେ ଭୁଲ କରେ ନାହିଁ। ଗରାଖର ସାମାନ୍ୟ ଭୁଲକୁ ଯଦି ଆପଣ ବରଦାସ୍ତ କରିକି ତାକୁ କ୍ଷତିପୂରଣ ଆପଣଙ୍କ ହାତରୁ ଦେଇପାରନ୍ତି, ତାହେଲେ ଆପଣ ଭାବନ୍ତୁ ଜୀବନ ଯାକ ସେ ଗରାଖ ଆପଣଙ୍କ ପାଖରେ ବାନ୍ଧି ହେଇକି ରହିବ। ଗୋଟେ ଛୋଟିଆ ଘଟଣା କହୁଛି। ଦୁଇଟି ଛୋଟ ପିଲା ତାଙ୍କ ବାପାଙ୍କୁ ଜନ୍ମଦିନରେ ଉପହାର ଦେବା ପାଇଁ ଗୋଟିଏ ଗ୍ଲାସର ପେନ୍ ଷ୍ଟାଣ୍ଡ ଗୋଟେ ଦୋକାନରୁ କିଣିକି ନେଇଥିଲେ ଏବଂ ଏମାନେ ଏତେ ଉତ୍ସାହିତ ହୋଇଥିଲେ, ବାଟରେ ବାପାଙ୍କୁ ଉପହାର ଦେବ ବୋଲିକା ଖସି ପଡ଼ି ସେଇଠି ଟିକେ କ୍ରାକ୍ ହେଇଗଲା। ପିଲା ଦୁଇଟି ଅତ୍ୟନ୍ତ ମନ ଦୁଃଖରେ ପୁଣି ଦୋକାନୀ ପାଖକୁ ଫେରି ଆସିଲେ ଏବଂ ଦୋକାନୀକି ଯେତେବେଳେ ସେ ପେନ୍ ଷ୍ଟାଣ୍ଡଟି ଦେଖେଇଲେ, ଦୋକାନୀ ଆଧୁନିକ ଦୋକାନୀ କ'ଣ କହିଥାନ୍ତା ମୁଁ ଜାଣିନି, ସେ ଦୋକାନୀ କହିଲା, ନାଇଁ, ଇଏ ଯେଉଁ ଭାଙ୍ଗିଗଲା ତମ ହାତରୁ ପଡ଼ିକି ନୁହଁ, ବୋଧହୁଏ ଆଗରୁ ଭଙ୍ଗା ଥିଲା, ନହେଲେ ଇଏ ଭାଙ୍ଗି ନଥାନ୍ତା କହିକି ତାକୁ ଆଉ ଗୋଟେ ତା ପ୍ରତିବଦଳରେ ଅନ୍ୟ ଏକ ନୂଆ ପେନ୍ ଷ୍ଟାଣ୍ଡ ଦେବାରୁ ସେ ଯିବା ପରେ ଜଣେ କର୍ମଚାରୀ ସେ ମାଲିକଙ୍କୁ ପଚାରିଲେ, ଆପଣ ଏଭଳି କାହିଁ କଲେ? ମାଲିକ କହିଲେ, ମୁଁ ଜାଣିଛି ତାଙ୍କ ହାତରୁ ଖସିକି ଭାଙ୍ଗିଛି, କିନ୍ତୁ ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ଆଜି ମୁଁ ତାଙ୍କୁ ନୂଆ ପେନ୍ ଷ୍ଟାଣ୍ଡ ଦେବା ଫଳରେ ତାଙ୍କ ବୟସ 10 ବର୍ଷ, ଆହୁରି ସେ 60 କି 70 ବର୍ଷ ବଞ୍ଚିବେ, କିନ୍ତୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଜୀବନ ଯାକ ସେ ଆମରି ଦୋକାନରୁ ହିଁ ଖରିଦି କରିବେ।
ଗ୍ରାହକ ଯେଉଁମାନେ ପ୍ରଥମ ଥର ଆସୁଛନ୍ତି ସେମାନଙ୍କୁ ସେମାନେ କିଭଳି ଭାବେ ଦ୍ୱିତୀୟ ଥର ଆସିବେ ଏବଂ ତାଙ୍କର ସହିତ ବାନ୍ଧି ହେବେ, ଏହାର ଏକ ବଢ଼ିଆ ଉପାୟ।
ଆପଣଙ୍କର ଅନେକ ସମୟରେ ଦେଖିବେ, ଅନେକ ଦୋକାନୀ ମୁଁ ଦେଖିଛି ଦର ଅଧିକା ନିଅନ୍ତି, କିନ୍ତୁ ବ୍ୟବହାର ଅତ୍ୟନ୍ତ ଭଲ। ସେଇ ଦୋକାନରେ ମଧ୍ୟ ଲୋକ ଯାଆନ୍ତି, ମାନନ୍ତି ଲୋକେ ୟାଙ୍କର ଦର ଅଧିକା କିନ୍ତୁ ବ୍ୟବହାର ବହୁତ ଭଲ। କିନ୍ତୁ ଆପଣ ଦର କମ୍ କରିକି ଯଦି ବ୍ୟବହାର ଖରାପ କରିବେ, ତାହେଲେ ମଧ୍ୟ ଆପଣ ସଫଳ ହେବେ ନାହିଁ। ତେଣୁ ପ୍ରସନ୍ନ ଗରାଖ, ଯଦି ଗରାଖ ପ୍ରସନ୍ନ ନାହାନ୍ତି ତାହେଲେ କୌଣସି ବ୍ୟବସାୟରେ ଆପଣ ତିଷ୍ଠି ପାରିବେ ନାହିଁ। ସେଇଥିପାଇଁ ବାରମ୍ବାର ବ୍ୟବସାୟୀମାନେ ଅନୁସନ୍ଧାନ କରନ୍ତି, କ'ଣ କଲେ ଗରାଖ ଖୁସି ହେବେ, କ'ଣ କଲେ ଗରାଖ ଖୁସି ହେବେ। ଗରାଖଙ୍କୁ ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର ସ୍କିମ୍, ବିଭିନ୍ନ ପ୍ରକାର ଉପହାର ଦେଇକି ବ୍ୟବସାୟୀମାନେ ସଦାବେଳେ ଖୁସି ରଖିବାକୁ ଚାହାନ୍ତି ଏବଂ ବାନ୍ଧି ରଖିବାକୁ ଚାହାନ୍ତି।
ଯେମିତି ଜଣେ ଗରାଖ ଥରେ ଆସିଲା ପରେ ଆଉ ଥରେ ଯିବା ପାଇଁ ସେ ଇଚ୍ଛା କରିବ।
ସିଏ କେବଳ ଯିବାକୁ ଇଚ୍ଛା କରିବନି, ତାର ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତଙ୍କୁ ନେବା ପାଇଁକି ଇଚ୍ଛା କରିବ। ଆପଣ ଯଦି ଥରେ, ଆଜିକାଲି ସାମାଜିକ ଗଣମାଧ୍ୟମ ବହୁତ, ଗୋଟାଏ ମୁହୂର୍ତ୍ତରେ ଆପଣ ଦେଖିବେ ଲକ୍ଷ ଲକ୍ଷ ସଂଖ୍ୟାରେ ପହଞ୍ଚି ଯାଉଛି। ଯଦି ଆପଣ ଗୋଟିଏ ଗରାଖକୁ ଦୁର୍ବ୍ୟବହାର କରିଥିବେ, ଆପଣ ଦେଖିବେ ତୁରନ୍ତ ତାକୁ ସେ ସାମାଜିକ ଗଣମାଧ୍ୟମରେ ଯଦି ଦେଇଦିଏ, ଆପଣଙ୍କ ରାତି ପାଇଲା ଆସିକି ଲକ୍ଷ ଲକ୍ଷ ଲୋକ ଜାଣିଥିବେ ଯେ ସେ ଦୋକାନୀ ଦୁର୍ବ୍ୟବହାର କରୁଛନ୍ତି।
ଏବଂ ଆଉ ଗୋଟିଏ ମୁଖ୍ୟ କଥା ହେଉଛି, ତାଙ୍କର ଯାହା ଗରାଖ ଯାହା ବି କରୁଛନ୍ତି ଏବଂ ବ୍ୟବସାୟୀ ମଧ୍ୟ ତାଙ୍କର ମାର୍କେଟିଂ କିଭଳି ଭାବେ ଭଲରେ କରିପାରିବେ, ତାହା ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ରହିଥିବ।
ମାର୍କେଟିଂ ଯେତେବେଳେ ବି କରନ୍ତୁ, ଆପଣ ମାର୍କେଟିଂରେ ଲାଭ ସଦାବେଳେ ନିଶ୍ଚୟ ରଖିବେ, କ୍ଷତିରେ କେବେ ବ୍ୟବସାୟ କରିବେନି। କିନ୍ତୁ ଲାଭ ପାଇଁ କେତେବେଳେ ଗରାଖଙ୍କୁ କୌଣସି ପ୍ରକାର ଅପଦସ୍ଥ ହେବାକୁ ଦିଅନ୍ତୁ ନାହିଁ।
ଏବଂ ନିଜ ଉତ୍ପାଦନର ମାର୍କେଟିଂ ମଧ୍ୟ କହୁଛୁ ଆଜ୍ଞା।
ଆପଣ ଯାହା ବି କରୁଛନ୍ତି, ଉତ୍ପାଦନ କରନ୍ତୁ କି ବଜାରରୁ ସଂଗ୍ରହ କରିକି ବିକୁଛନ୍ତି, ଦେଖନ୍ତୁ ବଜାରରେ ଆପଣଙ୍କର ଶହ ଶହ ବ୍ରାଣ୍ଡର ପ୍ରଡକ୍ଟସ୍ ଅଛି କେଉଁ ପ୍ରଡକ୍ଟ ଆପଣ ରଖିବେ ଆପଣଙ୍କ ଇଚ୍ଛାଧୀନ।
ରହିଛି।
ତେଣୁ ଆପଣ ଯଦି ଭଲ ପ୍ରଡକ୍ଟ ରଖିବେ, ଦାମ ଠିକ୍ ନେବେ, ଅତ୍ୟନ୍ତ ଭଲ ବ୍ୟବହାର କରିବେ, ତାହେଲେ ଆପଣ ନିଶ୍ଚିତ ଭାବେ ସଫଳ ହେବେ। ଏବଂ ପ୍ରସନ୍ନ କେବଳ ଗରାଖ ହେବନି, ପ୍ରସନ୍ନ ଆପଣଙ୍କର କର୍ମଚାରୀ ହେବ। କାରଣ ଯଦି ଗରାଖ ଯଦି ପ୍ରସନ୍ନ ନ ରହୁଏ, ବ୍ୟବସାୟ ଯଦି ଆପଣ ସଫଳତା ନ ଲାଭ କରନ୍ତି, ତାହେଲେ କର୍ମଚାରୀ ମଧ୍ୟ ସୁଖରେ ରହିବେ ନାହିଁ। ଗରାଖ ପ୍ରସନ୍ନ ରହିବ, କର୍ମଚାରୀ ପ୍ରସନ୍ନ ରହିବ, ଆପଣଙ୍କର ଅର୍ଥ ପ୍ରସନ୍ନ ରହିବ, ତାପରେ ଯାଇକି ଆପଣ ଦେଖିବେ ଆପଣ ପ୍ରସନ୍ନତା ଲାଭ କରିବେ।
ନିଶ୍ଚିତ ଭାବେ।
ତେଣୁ ପ୍ରସନ୍ନତା ବ୍ୟବସାୟର ଏକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଆଜ୍ଞା, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବ୍ୟବସାୟ ଓ ପ୍ରସନ୍ନତା ପରସ୍ପରର ପରିପୂରକ। ଆମେ ଏସବୁକୁ ଆଲୋଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି, ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ବିଦାୟ ଦିଅନ୍ତୁ, ନମସ୍କାର।